ଆଜି ସକାଳର 7 ବଜାନୁ ଭୋଟ ଦଉଛେ ନୂଆପଡ଼ା ବାଇ ଇଲେକ୍ସନର ଭୋଟ। ଏବେ ଆମେ ଅଛୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କୋମନା ବ୍ଲକର, ଏଇଟା ହେଉଛି ବିଶିବାହାଲ ସ୍କୁଲର ପରିସର। ଏଇଟା ହେଉଛି 269 ନମ୍ବର ବୁଥ୍ ଆଉ ଇନ ଟୋଟାଲ 716 ଭୋଟର ଅଛନ୍। ଦେଖିପାରୁଥିବେ ଇନ ମହିଳାମାନଙ୍କର ସଂଖ୍ୟା ବେଶୀ, ପୁରା ଲମ୍ବା ଲାଇନ୍ରେ ଇନ ଅଛନ୍ ସେମାନେ। ଆଜି ସକାଳ 7 ବଜାନୁ ଯେହେତୁ ଭୋଟ ଆରମ୍ଭ ହେଇଛେ, ସେମାନେ ବହୁତ ଆଗରୁ ଇନକେ ଭୋଟ ଦେବା ଲାଗି ଆସିଥିଲେ। ଆମେ ପଚରାମା ଯେ ସେମାନେ କେତେବେଳୁ ଆସିଥିଲେ। ଆଚ୍ଛା, ତ ଆଜି ଯେନ୍ ଭୋଟ ହଉଛେ, ତମେ କେତେବେଳୁ ଆସିଥିଲ?
7 ବଜେ ନା। 7 ବଜେ ନେ ଆସିଥିଲୁ ଆଜ୍ଞା, 7 ବଜେ।
ଘଣ୍ଟେ ହେଲା ନା।
ଘଣ୍ଟେ ହେଲା ନା।
ଜଗିଛ?
ହଏ, ଜଗିଛୁ।
ଆଚ୍ଛା, କେତେ ଲୋକ ହେଲ ତମ ଘର?
ଆମେ ଦୁଇ ପରିବାର, ଦୁଇ ଜଣ।
ଦୁଇ ଜଣ ଆସିଛ?
ହଏ।
ଆଜି ଭୋଟ ଦେବାରଟେ?
ହଏ, ଭୋଟ ଦେମା ଆଜ୍ଞା।
ଆଚ୍ଛା।
ହଏ।
ଲେଟ୍ ହେଲେ ବି ଜଗବ?
ଜଗମୁ ନା, କେନ୍ତା କରବ? ନି ଜଗଲେ ବି ତ ନି ହେନା। ଭୋଟ ଦେମୁ, ଘର ଯିମୁ। ହଏ।
କେତେ କିଲୋମିଟର ଚାଲିକରି ଆଇଲ?
ଗାଡ଼ି ନେ ଆସିଲୁ ନା, 2 କିଲୋମିଟର ଅଛି ନା ଆଜ୍ଞା। ହଏ।
ଦେଖୁନ୍, ଯେହେତୁ ଏଇଟା ହଉଛେ ଗଣତନ୍ତ୍ରର ଗୋଟେ ମହାପର୍ବ ଏ, ଭୋଟ ଦେବାର ନିଜର ମୌଳିକ ଅଧିକାର ଏ, ଏଥିର୍ଲାଗି ସେମାନେ 2 କିଲୋମିଟର ଦୂରନୁ ସକାଳ 7 ବଜେନୁ ଆସିଛନ୍, ପାଖାପାଖି 10 ବାଜିଗଲା ନା, ଘଣ୍ଟେ ଉପରେ ହେଲାଣି ସେମାନେ ଜଗିଛନ୍ ଇନକେ। ଆଉ ସେମାନେ କହୁଛନ୍ ଯେତେ ଲେଟ୍ ହେଲେ ବି ସେମାନେ ଇନ ଭୋଟ ଦେବେ ଆଉ ଘରକେ ଯିବେ। ଆଚ୍ଛା, କେତେବେଲେ ଆସିଲ ନା?
ଘଣ୍ଟେ ହେଲା ନା।
ହେଁ?
ଘଣ୍ଟେ ବାରି ହେଲା।
ଜଗିଛ ଇନ?
ହଇ।
ଭୋଟ ଦେବ?
ହଁ।
ଲେଟ୍ ହେଲେ କେନ୍ତା କରବ?
ଲେଟ୍ ହେଲେ ମୁଇଁ ଦେମୁ ନା ଆଜ୍ଞା।
ଦେବାଟା ନା ଭୋଟ?
ହଇ, ଯିମୁ।
ଆଚ୍ଛା, ତମେ କେତେବେଲେ ଆସିଲ?
ଏବେ ଏକା ଆସିଛି।
ଏବେ ଘର କାମ ଦାମ ସାରିକରି ଭୋଟ ଦେବାଟା?
ହଁ।
ଯାହା କହୁଥିଲେ ଯେ ସେମାନେ ଘର ଯେନ୍ କାମ ଥିଲା, ଘରର କାମ ସାରିକରି ସେମାନେ ଆସିଛନ୍ ଆରୁ ଭୋଟ ଦେଇକରି ଯିବେ। ଦେଖୁନ୍, ଇ ଲମ୍ବା ଲାଇନ୍କେ ଦେଖିଲେ ଜଣାପଡ଼ୁଛେ ଯେ ଭୋଟ ଦେବାର୍ ଲାଗି ଇନ ଲୋକ କେତେ ଉତ୍ସାହିତ ଅଛନ୍। ଦେଖୁନ୍, ଇନେ ଯେନ୍ ଆମର ଭୋଟର ମାନେ ଅଛନ୍, ଏମାନେ ହଉଛନ୍ ସୁନାବେଡ଼ା ଅଭୟାରଣ୍ୟର ଅଞ୍ଚଳର ଯେନ୍ ଅଛନ୍ ଚକଟିଆ ଭୁଞ୍ଜିଆ, ଗୋଟେ ଆଦିମ ଜନଜାତିର ମହିଳାମାନେ ଅଛନ୍ ସେମାନେ। ଆଉ ତାଙ୍କର ସଂଖ୍ୟା ଦେଖୁନ୍, କେତେ ସଂଖ୍ୟା ତାଙ୍କର ଲମିଛେ। ସେମାନେ ବି ଭୋଟ ଦେବାରଟା ଜାନିଛନ୍ ଯେ ନିଜର ସାମ୍ବିଧାନିକ ଅଧିକାର, ସେଥିର୍ଲାଗି ସେମାନେ ଆସିଛନ୍। ସକାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍, ଯେତେ ଲେଟ୍ ହେଲେ ବି ଭୋଟ ଦେଇକରି ଯିମୁ ବୋଲି କହୁଛନ୍। ନୂଆପଡ଼ା ବୁଥ୍ ନମ୍ବର 269 ବିଶିବାହାଲ ସ୍କୁଲ ପରିସରନୁ ମାୟାଧର ସରାଫ, OTV, ଫିଦିନ।